ସମାଜବାଦିପାର୍ଟିର ବିଶାଳ ଶୋଭାଯାତ୍ରାରେ ଆଜି ସାଂସଦ ପ୍ରାର୍ଥୀ ଶିବ ହାତୀ ନାମାଙ୍କନ ପତ୍ର ଦାଖଲ କଲେ। ଆଜି ସମାଜବାଦିପାର୍ଟି ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ଶିବ ହାତୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ଭବାନୀପାଟଣାରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିଲେ। ସମର୍ଥକଙ୍କ ସାମିଲରେ ଧୁମଧାମରେ ଭବାନୀପାଟଣା ସହର କମ୍ପି ଉଠିଥିଲା। ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରି ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏହାପରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଶିବ ହାତୀ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀ ହାତୀଙ୍କ ସାଂସଦ ରୂପେ ପ୍ରାର୍ଥୀପତ୍ର ଦାଖଲ କରିବା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହା ବିଜେଡିର ବିଜୟ ସମ୍ଭାବନା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶଯୋଗ୍ୟ ଯେ ଧର୍ମଗଡ଼ର ପୂର୍ବତନ ବିଧାୟକ ଯାଦବ ସମୁଦାୟରେ ଥିବାବେଳେ ତାଙ୍କ ଟିକଟ କାଟି ନୂଆପଡ଼ା ଜିଲ୍ଲାର ପୁରୁଖା ଯାଦବ ନେତା ଲମ୍ବୋଦର ନିଆଲଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ ରୂପେ ଟିକଟ ଦେଇଛି। ଏଥିରେ କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ନିଜକୁ ଅବହେଳିତ ମନେ କରୁଥିବା ସାଧାରଣ ଚର୍ଚ୍ଚା ଜୋର ଧରିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।